ତେବେ ଆସନ୍ତୁ ଆଉ ବିଳମ୍ବ କରିବାନି। ଆଜି ଶ୍ରୀମଦ୍ ଭଗବତ ଗୀତାଙ୍କ 11ଶ ଅଧ୍ୟାୟ ଶ୍ଲୋକ ସଂଖ୍ୟା 20, ବିଂଶ ଶ୍ଲୋକ, 20 ଶ୍ଲୋକ ବା ବିଂଶ ଶ୍ଲୋକ ଆମେ ଆବୃତ୍ତି କରିବା। ଭଲ ସୁନ୍ଦର ଶ୍ଲୋକଟିଏ, ଯେଉଁ ଶ୍ଲୋକ ଏପର୍ଯ୍ୟନ୍ତ ମହାପ୍ରଭୁ ଆଉ ଅର୍ଜୁନଙ୍କ ବିଷୟରେ ମାନେ ଭିତରେ ଯେଉଁ କଥୋପକଥନ ଇଏ ଠିକ୍ ନିବିଡ଼ତର ଧରିଛି, ଗୂଢ଼ତର ଧରିଛି। ବିଶ୍ୱରୂପ ଦର୍ଶନ ପାଉଛନ୍ତି ଅର୍ଜୁନ। ବିଂଶ ଶ୍ଲୋକ, 20 ଶ୍ଲୋକ। ଦ୍ୟାବାପୃଥିବୀ ଦ୍ୟାବାପୃଥିବ୍ୟୋରିଦମନ୍ତରଂ ହି ବ୍ୟାପ୍ତଂ ତ୍ୱୟୈକେନ ଦିଶଶ୍ଚ ସର୍ୱାଃ ଦୃଷ୍ଟ୍ୱାଦ୍ଭୁତଂ ରୂପମୁଗ୍ରଂ ତବେଦଂ ଲୋକତ୍ରୟଂ ପ୍ରବ୍ୟଥିତଂ ମହାନ୍ତମ୍। ମହାତ୍ମନ୍, ମହାନ୍ତମ ନାହିଁ, ମହାତ୍ମନ୍। ଲୋକତ୍ରୟଂ ପ୍ରବ୍ୟଥିତଂ ମହାତ୍ମନ୍। ପ୍ରବ୍ୟଥିତಂ ଭଲ ଶ୍ଲୋକଟିଏ, ବଢ଼ିଆ କଥା ଏଠି ଆସିଛି, ଯାହାକୁ ଲୋକତ୍ରୟ ମାନେ ତ୍ରୈଲୋକ୍ୟ, ଆଉ ବ୍ୟାପ୍ତମ ଯିଏ ପରିପୂର୍ଣ୍ଣ ହୋଇଛନ୍ତି, ପ୍ରବ୍ୟଥିତ ମାନେ ବ୍ୟଥିତ ହେଉଛି। ଏଠି କ'ଣ ବ୍ୟଥିତ ହେଉଛି? ଅର୍ଜୁନ କହୁଛନ୍ତି, ହେ ମହାତ୍ମନ୍, ଏଇ ସ୍ୱର୍ଗ ଓ ପୃଥିବୀର ମଧ୍ୟସ୍ଥଳ ଏବଂ ସମସ୍ତ ଦିଗ କେବଳ ଆପଣଙ୍କ ଦ୍ୱାରା ହିଁ ପରିପୂର୍ଣ୍ଣ ହେଇଛି। ଆପଣଙ୍କର ଏଇ ଅଦ୍ଭୁତ ଓ ଉଗ୍ର ରୂପ ଦେଖି ତ୍ରୈଲୋକ୍ୟ ବ୍ୟଥିତ ହେଉଛି ବା ବ୍ୟାକୁଳ ହେଉଛି, ପ୍ରବ୍ୟଥିତମ। ପୁଣି ସର୍ବପ୍ରଥମେ ଏଠି ଆପଣ ଦେଖନ୍ତୁ ଗୋଟେ ସୁନ୍ଦର ଶବ୍ଦ ଲାଗିଛି, ମହାତ୍ମନ। ଏଇ ଯେଉଁ ସମ୍ବୋଧନ ଏଠି ରହିଛି ମହାତ୍ମନ, ପ୍ରବ୍ୟଥିତମ ମହାତ୍ମନ, ଏ ସମ୍ବୋଧନର ତାତ୍ପର୍ଯ୍ୟ ହେଲା ଆପଣଙ୍କ ବିରାଟ ରୂପ ଭଳି ଅନ୍ୟ କାହାରି ରୂପ ହେଇନାହିଁ, ହେବ ନାହିଁ କି ହେଇପାରିବ ମଧ୍ୟ ନାହିଁ। ତେଣୁ ଆପଣ ହେଉଛନ୍ତି ମହାତ୍ମା, ଅର୍ଥାତ୍ ମହାନ ରୂପ ସମ୍ପନ୍ନ। ତାପରେ ପ୍ରଥମ ଧାଡ଼ିରେ ଦେଖନ୍ତୁ ଲେଖା ହେଇଛି, ଦ୍ୟାବ୍ୟା ପୃଥିବ୍ୟୋରିଦମନ୍ତରଂ ହି ବ୍ୟାପ୍ତಂ ତ୍ୱୟୈକେନ ଦିଶଶ୍ଚ ସର୍ୱାଃ। ସ୍ୱର୍ଗ ଏବଂ ପୃଥିବୀର ମଧ୍ୟ ଭାଗରେ ଥିବା ଶୂନ୍ୟ ସ୍ଥାନ ଆପଣଙ୍କ ଦ୍ୱାରା ହିଁ ପରିପୂର୍ଣ୍ଣ ହେଇଛି। ଅର୍ଥାତ୍ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ପୂର୍ବ ଉତ୍ତରର ମଧ୍ୟବର୍ତ୍ତୀ ହେଉଛି ଈଶାନ, ଉତ୍ତର ପଶ୍ଚିମର ମଧ୍ୟବର୍ତ୍ତୀ ହେଉଛି ବାୟବ୍ୟ, ପଶ୍ଚିମ ଦକ୍ଷିଣର ମଧ୍ୟବର୍ତ୍ତୀ ହେଉଛି ନୈଋତ, ଦକ୍ଷିଣ ପୂର୍ବର ମଧ୍ୟବର୍ତ୍ତୀ ହେଉଛି ଆଗ୍ନେୟ, ତଥା ଉର୍ଦ୍ଧ୍ୱ ଓ ଅଧ, ଏଇ 10 ଦିଗ ଆପଣଙ୍କ ଦ୍ୱାରା ପରିବ୍ୟାପ୍ତ, ଅର୍ଥାତ୍ ଏସବୁରେ କେବଳ ଆପଣ ହିଁ ବିରାଜମାନ, ଅର୍ଜୁନ କହୁଛନ୍ତି। ପୁଣି କ'ଣ? ଦୃଷ୍ଟ୍ୱାଦ୍ଭୁତಂ ରୂପମଗ୍ରಂ ତବେଦಂ ଲୋକତ୍ରୟಂ ପ୍ରବ୍ୟଥିତಂ। 19 ଶ୍ଲୋକରେ ଆଉ 20 ଶ୍ଲୋକର ପୂର୍ବାର୍ଦ୍ଧରେ ଉଗ୍ର ରୂପର ବର୍ଣ୍ଣନା କରିସାରି ଇଏ ବିଂଶ ଶ୍ଲୋକ ବା ଏ ଯେଉଁ 20 ଶ୍ଲୋକ, ଏ ଶ୍ଲୋକରେ କ'ଣ କହୁଛନ୍ତି? ଉତ୍ତରାର୍ଦ୍ଧରୁ 22 ଶ୍ଲୋକ ପର୍ଯ୍ୟନ୍ତ ଅର୍ଜୁନ ଉଗ୍ର ରୂପ ଦର୍ଶନର ପରିଣାମ ବର୍ଣ୍ଣନା କରୁଛନ୍ତି କି ଆପଣଙ୍କର ଅଦ୍ଭୁତ, ବିଲକ୍ଷଣ, ଅଲୌକିକ, ଆଶ୍ଚର୍ଯ୍ୟଜନକ, ଅତି ଦେଦୀପ୍ୟମାନ ଏବଂ ଭୟଙ୍କର ରୂପ ଦର୍ଶନ କରି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଲୋକରେ ସମସ୍ତ ପ୍ରାଣୀ ବ୍ୟଥିତ ହେଉଛନ୍ତି, ଭୟଭୀତ ହେଇଯାଉଛନ୍ତି। ଯଦି ବା ଏ ଶ୍ଲୋକରେ କେବଳ ସ୍ୱର୍ଗ ଓ ପୃଥିବୀ କଥା କୁହାଯାଇଛି, ଦ୍ୟାବା ପୃଥିବୀ ପୃଥିବ୍ୟ, ତଥାପି ଅର୍ଜୁନ ଲୋକତ୍ରୟମ କହିଥିବାରୁ ପାତାଳ ଲୋକ ମଧ୍ୟ ଗ୍ରହଣ କରାଯାଇପାରେ। କାରଣ ଭଗବାନଙ୍କ ଶରୀରର କୌଣସି ଏକ ଅଂଶ ଆଡ଼କୁ ଅର୍ଜୁନଙ୍କର ଦୃଷ୍ଟି ଯାଉଛି ଏବଂ ସେଠାରେ ଅର୍ଜୁନ ଯେତେବେଳେ ପାତାଳର ଦୃଶ୍ୟ ଦେଖୁଛନ୍ତି କେତେବେଳେ ତ କେତେବେଳେ ମୃତ୍ୟୁଲୋକର ଦୃଶ୍ୟ ଦେଖୁଛନ୍ତି, ଆଉ କେତେବେଳେ ସ୍ୱର୍ଗଲୋକର ଦୃଶ୍ୟ ଦେଖୁଛନ୍ତି। ତ ଅର୍ଜୁନଙ୍କ ଦୃଷ୍ଟି ସମ୍ମୁଖକୁ ଆସୁଥିବା ସମସ୍ତ ଦୃଶ୍ୟ ହେଉଛି କ୍ରମବିହୀନ। ତେଣୁ ଅର୍ଜୁନ ସ୍ୱର୍ଗରୁ ପାତାଳ, ପାତାଳରୁ ସ୍ୱର୍ଗ ପର୍ଯ୍ୟନ୍ତ କ୍ରମାନ୍ୱୟରେ ସେ ଯେ ବିଶ୍ୱରୂପକୁ ଦେଖୁଛନ୍ତି ତା ନୁହେଁ, ଅର୍ଜୁନ ଭଗବତ ପ୍ରଦତ୍ତ ଦିବ୍ୟ ଦୃଷ୍ଟି ଦ୍ୱାରା ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଇତ୍ୟାଦି ସବୁକିଛି ଏକା ସାଙ୍ଗରେ ଦେଖୁଛନ୍ତି। ଯେତେବେଳେ ଏକା ସାଙ୍ଗରେ ଦେଖୁଛନ୍ତି, ଏଠାରେ ସନ୍ଦେହ ହେଉଛି ଯେ ଯଦି ବିରାଟ ରୂପ ଦର୍ଶନ କରି ତ୍ରୈଲୋକ୍ୟ ବ୍ୟଥିତ ହେଉଛି ବୋଲି କୁହାଯାଏ, ତେବେ ଦିବ୍ୟ ଦୃଷ୍ଟି ବିନା ତ୍ରୈଲୋକ୍ୟ ବିରାଟ ରୂପ ଦର୍ଶନ କଲା କିପରି? ଭଗବାନ ତ କେବଳ ଅର୍ଜୁନଙ୍କୁ ଦିବ୍ୟ ଦୃଷ୍ଟି ଦେଇଥିଲେ, ବିରାଟ ରୂପ ଦର୍ଶନ କରିବା ପାଇଁ ତ୍ରୈଲୋକ୍ୟକୁ ଦିବ୍ୟ ଦୃଷ୍ଟି କିଏ ଦେଇଥିଲା? ତେବେ ପ୍ରାକୃତ ଚର୍ମଚକ୍ଷୁ ଦ୍ୱାରା ବିରାଟ ରୂପ ଦର୍ଶନ କରିବା ସମ୍ଭବ ନ ହେଉଥିବା ସ୍ଥଳେ ଅର୍ଜୁନ ବିଶ୍ୱମିଦಂ ତପନ୍ତମ ଲୋକତ୍ରୟಂ ପ୍ରବ୍ୟଥିତମ ଏଇ ଯେଉଁ କଥାକୁ କହିଲେ, ଏଇ ପଦମାନଙ୍କରେ ବିରାଟ ରୂପ ଦର୍ଶନ କରି ତ୍ରୈଲୋକ୍ୟ ସନ୍ତପ୍ତ ଏବଂ ବ୍ୟଥିତ ହେଉଛି ବୋଲି କହିଲେ, ଏହାର ସମାଧାନ ହେଲା ସନ୍ତପ୍ତ ବ୍ୟଥିତ ହେଉଥିବା ତ୍ରୈଲୋକ୍ୟ ମଧ୍ୟ ସେଇ ବିରାଟ ରୂପର ଅନ୍ତର୍ଗତ, ଅର୍ଥାତ୍ ବିରାଟ ରୂପର ଅଙ୍ଗ। ସଞ୍ଜୟ ଭଗବାନ ଏକ ସ୍ଥାନରେ ବିରାଟ ରୂପ ଦେଖିବା ଏକସ୍ଥମ ବୋଲି କହିଛନ୍ତି, ମାତ୍ର ଅର୍ଜୁନ ଏକ ସ୍ଥାନରେ ଦେଖିବା କଥା କହିନାହାନ୍ତି। କାରଣ ବିରାଟ ରୂପ ଦେଖିଲା ବେଳେ ଭଗବାନଙ୍କ ଶରୀର ଆଡ଼କୁ ଅର୍ଜୁନଙ୍କର ଦୃଷ୍ଟି ଗଲା ନାହିଁ, ତାଙ୍କର ଦୃଷ୍ଟି କେବଳ ବିରାଟ ରୂପର ଦୃଶ୍ୟର ଅନୁଧାବନ କଲା। ଯଦି ସାରଥୀ ରୂପକ ଭଗବାନଙ୍କ ଶରୀର ଆଡ଼କୁ ମଧ୍ୟ ଅର୍ଜୁନଙ୍କ ଦୃଷ୍ଟି ଗଲା ନାହିଁ, ତେବେ ସନ୍ତପ୍ତ ବ୍ୟଥିତ ଲୌକିକ ସଂସାର ଆଡ଼କୁ ଯେତେବେଳେ ଅର୍ଜୁନଙ୍କର ଦୃଷ୍ଟି ବା କେମିତି ଯିବ? ଏଥିରୁ ସିଦ୍ଧ ହେଉଛି ସନ୍ତପ୍ତ ହେଉଥିବା ଓ ସନ୍ତପ୍ତ କରାଉଥିବା ତଥା ବ୍ୟଥିତ ହେଉଥିବା ଓ ବ୍ୟଥିତ କରାଉଥିବା ଚାରୋଟି ଯାକ ସେଇ ବିରାଟ ରୂପର ଅଙ୍ଗ ବିଶେଷ। ତେବେ ବିରାଟ ରୂପ ଦର୍ଶନ କରି ତ୍ରୈଲୋକ୍ୟ ବ୍ୟଥିତ ଭୟଭୀତ ହେଉଥିବାର ଅର୍ଜୁନଙ୍କୁ ଦେଖାଯାଉଛି, କିନ୍ତୁ ବାସ୍ତବରେ ଭୟାନକ ସିଂହ, ବ୍ୟାଘ୍ର, ସର୍ପ ଇତ୍ୟାଦି ଜନ୍ତୁମାନଙ୍କୁ ଓ ମୃତ୍ୟୁକୁ ଦେଖି ତିନି ଲୋକ ଭୟଭୀତ ହେଉଛି। ଇଏ ହେଉଛି ବିରାଟ ସ୍ୱରୂପରେ ସମସ୍ତେ ମହାପ୍ରଭୁଙ୍କ ଶରୀରରେ ହିଁ ବିଦ୍ୟମାନ। ତେବେ ଏଠି ଆଉ ଗୋଟିଏ କଥା ଦେଖିବେ, ଆଉ ଟିକେ ସରଳ କ୍ରମରେ ଯଦି ଆପଣ ଦେଖିବେ, ସ୍ୱର୍ଗ, ମର୍ତ୍ତ୍ୟ, ଆକାଶ, ପାତାଳ ଦଶ ଦିଗ ତୁମ ସ୍ୱରୂପରେ ହିଁ ପରିପୂର୍ଣ୍ଣ ହେ ମହାତ୍ମନ, ଦିବ୍ୟାତ୍ମା। ତେବେ ତୁମର ଭୟାନକ ମୂର୍ତ୍ତି ଭିତରେ ଆକାଶ କୁଆଡ଼େ ଡୁବି ଯାଉଛି, ଏ କଥା ଦେଖୁଛନ୍ତି କିଏ? ସେ କହୁଛନ୍ତି ଅର୍ଜୁନ। ଅଦ୍ଭୁତ ରସର ତରଙ୍ଗ ଭିତରେ ମୋର ମନେ ହେଉଛି ଯେପରି ଚତୁର୍ଦ୍ଦଶ ଭୁବନର ଜାଲ ଖେଳେଇ ଦିଆଯାଇଛି। ଏହି ଅଦ୍ଭୁତ ଦୃଶ୍ୟକୁ କେତେ ଦେଖିବି? ଏହା ହେଉଛି ଅସାଧାରଣ, ଏହାର ଶେଷ ନାହିଁ। ରୂପର ଉଗ୍ରତା ଅସହ୍ୟ ବୋଧ ହେଉଛି ଏବଂ ବନ୍ୟା ଜଳକୁ ଦେଖିଲେ ଯେମିତି ଭୟ ଲାଗେ, ସେଇଭଳି ତୁମର ରୂପକୁ ଦେଖି ଭୀଷଣ ଭୟ ଲାଗୁଛି। ତ୍ରିଭୁବନ ତରଙ୍ଗରେ ଡୁବି ଯାଇଛି, ଆଉ ମୋତେ ଯେଉଁ ମୂର୍ତ୍ତି ଦେଖେଇବାରେ ଲାଗିଛ ତାହା ଆଦୌ ସୁଖମୟ ନୁହେଁ। ମୋତେ ଏ ରୂପ ଦେଖାଇବା ପୂର୍ବରୁ ସାଂସାରିକ ସୁଖ ଭଲ ବୋଧ ହେଉଥିଲା, ବର୍ତ୍ତମାନ ମୁଁ ବଡ଼ ଅଡ଼ୁଆରେ ପଡ଼ିଛି, ମୋ ମନ ଅଥୟ ପଡ଼ୁଛି। ମୁଁ ଦୁଃଖିତ ଯେ ବିଶ୍ୱରୂପ ଦେଖିବା ପରେ ତୁମକୁ ଆଗରୁ ଯେପରି ଆଲିଙ୍ଗନ କରିପାରୁଥିଲି ତାହା କରିବା ଆଉ ସମ୍ଭବ ନୁହେଁ। ବଢ଼ିଆ କଥାଟି ଏଠି ବଢ଼ିଆ କଥା କହିଛନ୍ତି ଅର୍ଜୁନ। ଯେତେବେଳେ ଉଦ୍ଧବ କହିଲେ ସିଏ ସାମାନ୍ୟ ନୁହଁ, ତାଙ୍କୁ ଷଡ଼ଚକ୍ର ଭେଦିଲେ ପାଇବ, ଏସା କରିବ ତେସା କରିବ, ଏତେ ସବୁ ବୁଝେଇଲେ। ମା ଯଶୋଦାଙ୍କୁ କହିଲେ କାହିଁ ମୋତେ ଉଦ୍ଧବ ସେ ସବୁ ବୁଝଉଛ, ମୁଁ ରହିଲି ସାଧାରଣ ଜଣେ ଗୋପାଳୁଣୀ ମା, ଆଉ ମୋତେ କେତେ ବୁଝଉଛ ବ୍ରହ୍ମ ଅମୁକ ସମୁକ ଇଏ ସିଏ, ବ୍ରହ୍ମ ବ୍ରହ୍ମ ବୋଲି କେତେ ବୁଝଉଛ ମୋତେ ଉଦ୍ଧବ, ମୁଁ କିଛି ନ ଜାଣେ, ମୋ ମନକୁ ଆଣେ ମୋ ପୁଅ ମାଧବ। ଠିକ୍ ଅର୍ଜୁନ ଆଜି ସେଇଭଳି କହୁଛନ୍ତି ଯେ ମୁଁ ଯେମିତି ଆପଣ ମୋ ପାଖରେ ଥିଲେ ମୁଁ ଆପଣଙ୍କୁ ଗଳାରେ ମିଶାଇ କୁଣ୍ଡେଇ ପକାଉଥିଲି, ତାହା ସମ୍ଭବ ଆଉ ନୁହେଁ। ତେଣୁ ମନ ଅଥ ହେଇଯାଉଛି। ଯଦି ପୁଣି ପଛକୁ ଫେରିଯାଏ ତାହେଲେ ଜନ୍ମ ମରଣ ଚକ୍ରରେ ପଡ଼ିବା ପୁଣି ଅନିବାର୍ଯ୍ୟ। ଯଦି ଆଗକୁ ଆଗେଇବି ତାହେଲେ ଏ ସ୍ୱରୂପ ଦେଖିବା ସାର ହେବ ଏବଂ ୟାକୁ ଦେଖୁଥିଲେ ମୋର ଅତି ଆପଣାର ବୋଲି ତୁମକୁ ନିଃସଙ୍କୋଚ ଭାବରେ ପୂର୍ବ ଭଳି ଆଲିଙ୍ଗନ କରିପାରିବିନି। ଏଇଭଳି ଉଭୟ ସଙ୍କଟରେ ପଡ଼ି ଅର୍ଜୁନ ନିରୁପାୟ ହେଇପଡ଼ିଲେ। ତାଙ୍କର ତ୍ରିଭୁବନର ସ୍ମୃତି ଲୋପ ପାଇଗଲା। ଶ୍ରୀକୃଷ୍ଣ କହିଲେ ହେ ପ୍ରଭୁ, ଶ୍ରୀକୃଷ୍ଣଙ୍କୁ କହିଲେ ଅର୍ଜୁନ, ହେ ପ୍ରଭୁ, ହେ ଜଗନ୍ନାଥ, ଅଗ୍ନିଦଗ୍ଧ ଶରୀରକୁ ଶୀତଳ କରିବା ଲାଗି ସମୁଦ୍ର ପାଖକୁ ଗଲେ ତାର ଉତ୍ତାଳ ତରଙ୍ଗକୁ ଦେଖି ମନରେ ଅଧିକ ଭୟ ହେଇଥାଏ। ସେଇଭଳି ତୁମର ବିଶ୍ୱରୂପ ଦର୍ଶନରେ ଜଗତର ମୁଁ ବିପରୀତ ରୀତି ଦେଖୁଛି। ଅର୍ଥାତ୍ ଜଗତରେ ସମସ୍ତେ ବିଦ୍ୟମାନ, ତାକୁ ଦେଖିକି ସେ ଭାବୁଛି। ଆଗକୁ କ'ଣ ଆସୁଛି ଆମେ ଜାଣିବା ଏକବିଂଶ ଶ୍ଲୋକରେ ବା 21 ଶ୍ଲୋକରେ। ଶ୍ରୀମଦ୍ ଭଗବତ ଗୀତା ଏକବିଂଶ ଶ୍ଲୋକ ବା 21 ଶ୍ଲୋକ, ଯେଉଁ 21 ଶ୍ଲୋକ ଏକାଦଶ ଅଧ୍ୟାୟର ବିରାଟ ରୂପ ଦର୍ଶନ ଯୋଗ, ଯେଉଁ ବିରାଟ ରୂପ ଦର୍ଶନ କରୁଛନ୍ତି, ଏଇଠି ଆମେ ସାଙ୍ଗ କରିବା। ଆଗାମୀ ପର୍ଯ୍ୟାୟରେ ଆମେ ଏବେ ତ ବିଂଶ ଶ୍ଲୋକ ଶୁଣୁଥିଲେ, ଏକ ବିଂଶ ଶ୍ଲୋକ ଆଗାମୀ ପର୍ଯ୍ୟାୟରେ ଶ୍ରବଣ କରିବା। ତେବେ ଆସନ୍ତୁ ଏଥର ଜାଣିବା କିଛି ଶ୍ରୀ